ରେ ନା ରେ ନା। ତାରେ ନା ରେ ନା ରେ ନା ରେ ନା ରେ ନା ରେ, ରୁହ ମ। ଆରେ, ତେଲ ସରିଗଲା ନା କଣ ଆଉ? ଓହୋ ହୋ, ତେଲ ସରିଗଲା। ତମେ ତେଲ ଦେଖିବା, ଟାଙ୍କି ଆଗରେ ଥିବ, ସେଇଠି ପକେଇଦବା ଟିକେ ତେଲ ଟିକେ। ଆଁ, କଣ ସବୁବେଳେ ମୁଁ ଖାଲି ପକେଇଦେବି ନା କଣ? ବହୁତ ତେଲ ଖାଉଛି ଗାଡ଼ିଟା ଆଉ। ଓହ, ତେଲ ଟାଙ୍କି କୋଉଠି, କେତେ ଦୂର? ମୁଁ କଣ ପାଖ ଟାଙ୍କି ମୁଁ ଦେଖିନି। ଦେଖିବା ତାହେଲେ, ଆସ ଦେଖିବା, ଆସ।
ଦେଖ।
ମୁଁ ପେଲି ପାରିବିନି ବି ଆଉ। କହ, ହଁ, କଣ ହେଲା? ପେଲି ପାରିବୁନି? ଆଉ ତାହେଲେ ଗୋଟା କାମ କର, ତୁ ହ୍ୟାଣ୍ଡେଲ ଦ, ମୁଁ ପେଲୁଛି। ଆ ଦ। ହ୍ୟାଣ୍ଡେଲ ସିଧା କରେ, ସିଧା କରେ।
ଆରେ, ଆମ ପାଖରେ ପଇସା ନାହିଁ ସାଇକେଲ କିଣିବାକୁ, ଆମେ ସାଇକେଲ କିଣୁ। ଯୁଆଡେ ଦୂର ବାଟ ଯିବାକୁ ପଡୁଛି, ଆମେ ଚାଲି ଚାଲି ପାଦରେ ପଳଉଛୁ, ନହେଲେ ଲିଫ୍ଟ ମାଗି ପଳଉଛୁ। ଏ ମାଇକିନାକୁ ସୋବାଜି ଦେଖିବାକୁ ଗାଡି କିଣେଇ ଦେଇଛି, ତେଲ ନାହିଁ, ମାଇକିନାକୁ ଠେଲଉଛନ୍ତି ପଛରେ। ହଁ, ଆଜିକାଲି ତ ସବୁ ସୁବିଧା ହେଇଗଲାଣି, ଜିରୋ ପେମେଣ୍ଟରେ ଗାଡି କିଣିକି ମାଇକିନାକରେ ସୋବାଜି କରୁଛନ୍ତି। ଦେଖ ଦେଖ।
ଶଳା, ମୁଁ ଗରିବଟା କିରେ? ମୋର ପଇସା ନାହିଁ? ତେଲ ସରିଲା, ତୁ କଣ କଥା କରୁଛୁ? ବୁଝିଲ ଶାନ୍ତି, ଏସା ବସକୁ ମୁଁ ଛାଡ଼ିବିନି। କଣ ଭାବିଛି ମତେ ସେ? ଷ୍ଟାଣ୍ଡଟା ମାରି ପାରୁନା, ଖାଲି କଥା କହି ଚାଲିଛ, ବୁଝିଲ? ରଖ ଷ୍ଟାଣ୍ଡ ଏଇଠି, ତାକୁ ଛାଡ଼ିବିନି ମୁଁ ଶାନ୍ତି। କଣ ହେଲା?
ତମକୁ ତ ମୁଁ ଘରୁ ପଚାରୁଛି, ତେଲ ଅଛି ନା ନାଇଁ ଚେକ୍ କର।
କାଲି ବା 100 ଟଙ୍କା ତେଲ ପକେଇଥିଲି।
ଆଚ୍ଛା, 100 ଟଙ୍କା ତେଲ ପକେଇ ଭାବିଛ 200 କିଲୋମିଟର ବୁଲିବ ନା?
ସେଇଟା ମୋର ଭୁଲ ହୁଏ ଶାନ୍ତି, ଏବେ ଗାଡି ଫୁଲ କରିଦେବି।
ଗାଡି ଫୁଲ କରିଦବ। ବସୁ କଣ କମେଣ୍ଟ ମାରିବ? ତମକୁ ଯିଏ ନାହିଁ ସେ କମେଣ୍ଟ ମାରିବ। ତମକୁ ବାହା ହେଇ ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ଯିଏ ନା ସିଏ କହିବ, ତମେ ଏଭଳିଆ କଥା କହିବ, ମୋ ଛାତି ଫାଟି ଯାଉଛି। ମୁଁ ଛାଡ଼ିବିନି ସେ ବସୁକୁ। କଣ ଭାବିଲାଣି କିରେ? ଆରେ ବସୁ, ତୁ ମୋ ପିଛା କାଇଁ ପଡି ଯାଇଛୁ?
କଣ କହିଲ? ମୁଁ ତମ ପଛରେ ପଡିଛି? ମୁଁ ବା ତମ ଆଗରେ ଅଛି, ପିଛାରେ କଣ?
ଏ ବୁଲେଇବା କଥା କହ ନା, ଥର ରାଗିବି ନା କଣ କରିବି ଦେଖିବ ମତେ।
କଣ କରିବ? ଓଲଟେଇ ପକେଇବ? ହାଁ?
ଆରେ ଶଳା, ଆମ ଗାଁରେ ତେଲ ସରିଗଲା, ଆମେ ଘଇତା ଆମେ ଚାଲି ଚାଲି ଯାଉ, ଯେମିତି ଯାଉ। ତୋ ଗାଡ଼ିଟା କାଇଁ ଫାଟୁଛି? ତୁ କାଇଁ ଆମକୁ ବୁଲେଇ ବୁଲେଇ କଥା କହୁଛୁ?
ମୁଁ ତମକୁ ଦେଖେଇ ଶିଖେଇ କହିଲି? ମୁଁ କଣ ପ୍ରମାଣ ଅଛି ଦେଲ? ପ୍ରମାଣ କଣ ଅଛି ଦିଅ।
କଣ କହିଲୁ, ପ୍ରମାଣ? ଆରେ, ତୁ କହିଲୁ, ମୁଁ ଶୁଣିଲି। ଏଠି କିଏ ଅଛି ତୋ କଥା ଶୁଣିବା ପାଇଁ, ମତେ କହିଲୁ?
ସେମିତି ଆଲତୁ ଫାଲତୁ କଥାବାର୍ତ୍ତା କରିବନି କହୁଛି ମୁଁ, ନହେଲେ ମୋ ହାତ ଉଠିଯିବ। ହଁ।
କହିଲୁ ହାତ ଉଠିଯିବ? ପୁଣି ମୋ ସ୍ତ୍ରୀ ସାମ୍ନାରେ କହୁଛୁ? ହବ, ଦେଖାନି ଦେଖାନି ତୋର କେମିତି ଉଠୁଛି।
ଶୁଣ, ଖାଲି ଭାଉଜକୁ ସମ୍ମାନ ଦଉଛି ବୋଲି ଛାଡି ଦଉଛି, ନହେଲେ ଏଇଠି ନଙ୍ଗଳା କରିଦେବି।
ତୋ ତ ବହୁତ ସାର୍ ନ କହି ନ କହି ବହୁତ କଥା କହିଲୁଣି। ହଁ, ମତେ ତ ଦଉଛୁ ସମ୍ମାନ, କଅଁଳିଆ କଥା କହି କହି ମୋ ବିଲରେ ବୁଣିବୁ ବିହନ।
ଭାଉଜ।
ତୋର କୋଉ ମା ବାଇଲା ଭାଇର ମୋ ସ୍ତ୍ରୀ ବେ? ହଁ, ଆରେ ବାଡି ଖିଆ ଯୋଗଣି ଖିଆ, ତୁ କଣ କହିଲୁ? ମୋ ଘଇତାକୁ ତୁ ନଙ୍ଗଳା କରିବୁ? ତୋର ତ ଭରି ସହ ଲୁଗା ଟେକିକି ଚଢିଯିବି।
ହେଇଠି ତମେ ଦି ଜଣ ଯାକ ମୁହଁ ସମ୍ଭାଳି କଥାବାର୍ତ୍ତା କର, ମତେ ଜମା ଚିହ୍ନିନ।
ଆରେ, ତତେ କଣ ଚିହ୍ନିବେ? ତତେ କିଏ ନ ଚିହ୍ନିଛି ମତେ କହିଲୁ? ଆଜି ପର୍ଯ୍ୟନ୍ତ ବାହା ହେଇପାରୁନୁ ବା, ବାଡୁ ବଇଛୁ, ଖାଲି ଆ ସ୍ତ୍ରୀ କି ତା ସ୍ତ୍ରୀ ଦେଖି ଷ୍ଟାଇଲ ମାରୁଛୁ। ଦେଖ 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 ଦେଖ, କେତେ ସୁନ୍ଦର ସ୍ତ୍ରୀ ପାଇଛି ମୁଁ ଏ ବୟସରେ। ପୁଣି ଚାହିଁଲେ ପୁଣି ସେକେଣ୍ଡ ମ୍ୟାରେଜ କରିବି, ତୋ ଜୀବନରେ ପାଇବୁ?
ହଁ, ମୋ ଶାନ୍ତି ଭାଉଜ କେତେ ଶାନ୍ତିରେ ଅଛି ଆମକୁ ଜଣା।
ହଁ, ତତେ କହୁଥିଲା ଆଉ ପୁଅ, ଏଇଠି ବସି ବସି ଦେଖି ଦେଖି ଚାହିଁ ଚାହିଁ ବୁଢା ହେଇଯିବ, ଓତରା ହେଇଯିବ ହେଲା। ଶାନ୍ତି, ଚାଲ ମ, ଏଟା ଖାସିଟା କଣ କରିବ, ଚାଲ।
ବର୍ଷା, ପ୍ଲିଜ ଟିକେ ଟାଙ୍କି ପର୍ଯ୍ୟନ୍ତ ପେଲ।
ହଉ, ଚାଲ।
ରାଗ ରାଗ ରାଗ।
ଆଉ ବୁଢା ଗୋଟେ ସୁନ୍ଦରିଆ ମାଇକିନାଟେ ପାଇଛି ତ ଗର୍ବ କରୁଛି। ବୁଝିଲୁ ବୁଢା, ମୋ ନାଁ ହେଲା ବସୁ ଲୁଣିଆ, ତ ଘରେ ପୁରେଇବି ରାତି ଅଧରେ କୁଣିଆ। ବୁଝିଲୁ ସାଙ୍ଗ, ଗୋଟେ କେଶ ବୁଢା ନୁହଁ, ବହୁତ ଭାଉ ଖାଉଛି ଶଳା, ତା ମାଇକିନା ତାଠୁ ଅଧିକ ଭାଉ ଖାଉଛି ବେ। ଶଳା କେଶ ବୁଢା ଆଉ ତା ମାଇକିନାର ଆଟିକା ମୁଁ କେମିତି କଣା କରିବି ଦେଖିବ ତମେ। ବୁଝିଲୁ କେଶ ବୁଢା, ତୁ ଦେଖିବୁ ଏ ବସୁ ଲୁଣିଆ କେତେ ମାରାତ୍ମକ, ବୁଝିଲୁ?
ହଁ, ସେ ଡେଞ୍ଜର, ବହୁତ ଡେଞ୍ଜର।
ହଁ।
ସେ ଜାଣିନି।
ଏ ଶୁଣୁ ବୁଢା, ସୋବାଜି କରିବ, ମାଇକିନାକୁ ବସି ପଛରେ ବୁଲେଇବ ବୋଲି ଗାଡ଼ି କିଣୁଛି, ଗାଡ଼ିରୁ ତେଲ ସରିଯାଉଛି, ମାଇକିନା ପଛରୁ ପେଲି ପେଲି ଯାଉଥିଲା।
ଜବାନୀ ଖାଇଥାଏ।
ବୁଝିଲୁ ସାଙ୍ଗ?
ବୁଢ଼ା ବହୁତ ଭାଉ ଖାଉଛି, ମତେ ଚିହ୍ନିନି। ଏ ବସୁଲୁଣିଆକୁ, ଏ ବସୁଲୁଣିଆକୁ ଚିହ୍ନିନି।
ସେ ଭଲ ଭାବରେ ଜାଣିବ ସେଇଦିନ ବସୁଲୁଣିଆ କୋଉ ଟାଇପର ସେ ଜାଣିବ। ଦଉଥବ ଗୁଣ ଗାଉଥିବ।
ଠିକ କହିଲୁ ସାଙ୍ଗ, ଠିକ।
କଣ ସାଙ୍ଗ?
ଆରେ ସାଙ୍ଗ, କଣ ଏତେ ଲେଟ୍ କରିଦେଲୁ ମୋ ସାଙ୍ଗ? ଏଇ
ଉଠା ଉଠା, ଅଛି ଜବର।
ଆରେ ସାଙ୍ଗ ପାଇଁ ଗ୍ଲାସ ଗୋଟେ ନାଇଁ?
ଗ୍ଲାସ ନାଇଁ?
ଏ ଶୁଣ ଶୁଣ, ଡାଇରେକ୍ଟ ଡାଇରେକ୍ଟ।
ହଁ, ଆଉ ତ ନାହିଁ ତା ଦେହରେ ଆଉ।
ବସ ବସ ସାଙ୍ଗ, ବସ।
କଣ ରେ ସାଙ୍ଗ, ସକାଳୁ ସକାଳୁ ଟିକେ ମାଲ ପିଆ ହଉଛି, ତାପରେ ମନ କଣ ପାଇଁ ଦୁଃଖ?
କଣ ରେ ସାଙ୍ଗ, କାଲିଠୁ ମୋ ମନ ପୁରା ଖରାପ ହେଇଯାଇଛି।
ମନ ଖରାପ?
ହଁ ପରା।
ଦି ପେଗ ଦେଲ, ମାରିଦବା ଟିକେ।
ଏଇ ମୋ ସାଙ୍ଗ ଗୋଟେ ଦେ।
ଦିଅ ଭାଇକି ଦିଅ।
ହଁ ସାଙ୍ଗ, ପି ପି।
ଚାକଣା ଅଛି କି?
ଏଠି ଦୋକାନ ନାହିଁ।
ସାଙ୍ଗ ମୋର ସବୁ ଚଳେଇ ନବ। ସାଙ୍ଗ, ହାର୍ଡ ହାର୍ଡ ଦେଇଦେଇଛି।
ନାଇଁ ନାଇଁ, କହ କହ କହ।
ଶୁଣ ସାଙ୍ଗ, ମୋର ଗୋଟେ ପରିବାର ଭିତରେ ଝଡ଼ ସୃଷ୍ଟି କରିବାର ଅଛି, ପାରିବୁ ତ?
ନା ନା, ପାରିବି କଣ, ପାରିବି କଣ? ଆବେ ପାରିବି ମାନେ ପୁରା ମୁଁ ଏମିତି ପୁରା ରାଜନୀତି ଫର୍ମୁଲାଟା ପକେଇଦେବି, ଯେମିତି ତମର କୋର୍ଟରେ କ୍ରିମିନାଲ ଓକିଲ ଗୁଡାକ ଲଢନ୍ତି, ସେମିତି ଲଢିବି ପୁରା। 99 ବାତ୍ୟା ଫନି ପବନ କରିବି ପୁରା।
ମୁଁ ଜାଣିଛି ମୋ ସାଙ୍ଗ ପାରିବ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଟୋକା ଟୋକିଙ୍କ ଭିତରେ ନା ଘଇତା ମାଇପଙ୍କ ଭିତରେ ନା ଭାଇ ଭାଇଙ୍କ ଭିତରେ?
କେଶବ ବୁଢା ଆଉ ସେ ଯୋଉ ଶାନ୍ତି ଭାଉଜ, ତାରି ଭିତରେ ଖୁର ଚାଲିଲା।
ଆଚ୍ଛା, ମତେ ଗୋଟେ ସାଙ୍ଗ କଥା କହ, ବସୁ ବୁଢା ଆଉ ସିଏ ଶାନ୍ତି ଭାଉଜଙ୍କ ଭିତରେ ତୋର ଦୁଶ୍ମନୀଟା କଣ ରହିଛି?
ଶୁଣିବୁ? ଶୁଣ।
କହ କହ କହ, ଆତ୍ମା ଖୋଲିକି କହ।
ବୁଝିଲୁ ସାଙ୍ଗ, ସେଇଥିପାଇଁ କାଲିଠୁ ମୋ ମୁଣ୍ଡ କାମ କରୁନି ବେ।
ଏଇଟା ଗୋଟେ କଥା? ଟେନସନ ନେ ନା, ଫାଇନାଲ ମୁଁ କରିବି। ଏମିତି ଖୁର ମାରିବି ତଳଠୁ ଉପରେ ଯାଏ ଟୋଟାଲ ବାଳ ନଥିବ। ମୁଁ ସବୁ କିଛି କରିବି, କିନ୍ତୁ ମନି।
ଆବେ, ଏଇ ଗୋଟେ କଥା ଶୁଣ ସାଙ୍ଗ, ମୁଁ ବସୁ ନୁଣିଆ ମାଗଣାରେ କାହାକୁ କାମ କରାଏନି କି କୁହେନି, ନା କଣ ସାଙ୍ଗ? ଓକେ।
ମାଲଟା କାଣ?
ଦଉଛି।
ଜବର ମାଲ।
ଆବେ ଇଏ ହଉଛି ଖାସି ବିକା ପଇସା। ନେ।
ବୁଝିଲୁ ସାଙ୍ଗ, ମୋ କଥା ଜାଣିନେନି ମାନେ ଏଥିରେ ଆଉ ନୋ ଡାଉଟ, କ୍ଲିୟର, ମୁଁ ଖୁର ମାରିବି। ତୁ ସେ କଥା ଟେନସନ ନେ ନା। ବର୍ତ୍ତମାନ ଖାଲି ବୋଟଲଟା ଏଇ ଧଇଲୁ, ତମେ ଯା।
ହଉ, ମୁଁ ଆସୁଛି ସାଙ୍ଗ।
ହଁ, ଫାଇନାଲ, ତମେ ଯାଅ। ଆଉ 100 ଟଙ୍କା ଖଣ୍ଡେ ଥିଲା କି?
ନାଇଁ ବେ ସାଙ୍ଗ, ମୁଁ ବା ତୋତେ ବାଣ୍ଡୁଳଟା ଦେଇଦେଲି।
ହଁ, ଦେଇ।
ଏଇ।
ହଁ, ଯା।
ଚାଲ। ଏଇ ଶୁଣ, ଏ ବିଷୟରେ କାହାକୁ କିଛି କହିବନି, ହେଲା? ଏଇଟା ସିକ୍ରେଟ। ମୁଁ ପୁଣି ମାଲ ଦେବି, ପିଇବା। ମୁଁ ଆସୁଛି ସାଙ୍ଗ। କାଲିଠୁ ମୁଣ୍ଡ ଖରାପ ଅଛି, ମୁଁ ଛାଡ଼ିବିନି ବୁଢ଼ାକୁ। ଶଳା କଣ ଭାବିଛି ନିଜକୁ।
ଶଳା, ଏବେ ତ ମୋର ପୁଷ ମାସ ପଡ଼ିଗଲା ନା, କଥା ନାଇଁ, ଦି ଜଣ ଲାଗିଲେ କଳି ତିନି ଜଣଙ୍କର ଫାଇଦା। ଏପଟରେ ବସୁ, ଏପଟରେ କେଶବ। କେଶବ ବସୁ ଲାଗିବେ କଳି, ମୁଁ ତାଙ୍କ ମାଇକିନା ପାଖରେ ଚିପି।
ଆରେ ଚନ୍ଦୁ, ଆଉ ତ ଦେଖା ନାହିଁ, ଆଉ କଣ ଖବର ସବୁ? ଭଲ ସବୁ? ଗାଁ ସବୁ କଣ କଥା ହଉଛନ୍ତି ସବୁ ମୋ ବିଷୟରେ? ମ କଣ ସବୁ କଥା ହଉଛନ୍ତି? ଆଉ ତୋ ଭାଇ ଖେଳିଦେଲା ନାଇଁ ମତେ କହୁନୁ? ଆରେ ଛକା ମାରିଦେଲି ମ, କେତେ ଟଙ୍କା ଲାଗିଥିଲା ଶାନ୍ତି ଭାଉଜ ପଛରେ କହୁନୁ? କେତେ ପାଲା ଚାଲିଥିଲା? ଏ ଖେଳ କିଏ ଗଲା? ଭାଇ କରିଦେଲା ଆଉ।
ଭାଇ।
କଣ ହେଲା?
ତମେ ଶାନ୍ତି ଭାଉଜକୁ ଶାନ୍ତିରେ ରଖିପାରିବ ତ?
ମୁଁ ରଖିପାରିବିନି? ତୁ ଖାଲି ଆଗକୁ ଦେଖ ମୁଁ କଣ କରୁଛି।
ହଉ ହଉ, ଦେଖିବା କେତେ ଶାନ୍ତିରେ ରଖୁଛ ଆଉ। ହଉ।
ଚାଲେ।
ହଁ, ଛଡେଇ ଆଣିବି ଦିନେ ତୋ ଠାରୁ ତୋତେ।
ସରୋଜ, ସରୋଜ, ମୁଁ ମନେ ମନେ ତତେ ବହୁତ ଖୋଜୁଥିଲି ବେ। ନା ଦେଖା ହେଇଲୁ, ଭାରି ଖୁସି ବେ। ତୋ ଦେଖା ନଥା, କୁଆଡେ ଯାଇଥିଲୁ କିରେ?
କଣ ହେଇଛି ଆଗେ କଥାଟା କହ।
ତୁ ବା ସବୁ ଯୋଗ ଶିଖଉ ସମସ୍ତିକି?
ହଁ।
ଇଏ ଯୋଗ ପାଇଁ କିଛି ଯୋଗ ଅଛି ତୋ ପାଖରେ?
ଅଛି ମାନେ? ଆରେ ସେ କଥା ମତେ ପଚାରୁଛୁ, ପୁଣି ମତେ ପଚାରୁଛୁ? ଆବେ ଏବେ ଏବେ ମୁଁ ରିସେଣ୍ଟ ପୁରା ଫେରିଛି ୱେଷ୍ଟଇଣ୍ଡିଜରୁ।
ୱେଷ୍ଟଇଣ୍ଡିଜ ଯାଇଥିଲୁ?
ହଁ।
କେମିତି ଯାଇଥିଲୁ ବେ?
ଫ୍ଲାଇଟରେ ଯିବା କଥା, ଆମ ଗାଁରୁ ଗୋଟେ ବସ୍ ଯାଉଥିଲା, ସେଇଥିରେ ପଳେଇଲି। ଛାଡ ସେ କଥା।
ଡେଗା ଡେଗା ଲୋକ ଶୁଣୁ, କଳା କଳା ଲୋକ, ମତେ ଭାରି ଡର ଲାଗେ ତାଙ୍କୁ ଦେଖିଲା।
ଶୁଣୁ କଥାଟା।
କଣ କହୁନୁ?
ୱେଷ୍ଟଇଣ୍ଡିଜରୁ ଦିଟା କଳା ମଣିଷକୁ ମୁଁ ଶିଖେଇଲି ଯୋଗ। କଣ ଜାଣିଛୁ କାହିଁକି ଶିଖେଇଲି?
କଣ ପାଇଁ?
ତାଙ୍କ ଗୋରି ଗୋରି ମାଇକିନା ତ, ତାଙ୍କ ମାଇକିନା ତାକୁ ପାଖ ପୁରେଇ ଦଉନି।
ଓହୋ।
ଏମିତି ସଂଯୋଗ କରିଦେଲି, ପୁରା ଏକଦମ ଭୋଗ କରୁଛନ୍ତି।
ଏ ସରୋଜ, ତୋ କଥା ଶୁଣିକି ମୋର ଭାରି ବିଶ୍ୱାସ ହଉଛି ତୁ ମୋ ରୋଗ ନିଶ୍ଚୟ ଭଲ କରିଦବୁ। ଇଏ ମୋର ବା ସେଇଭଳିଆ ଗୋଟେ ଅସୁବିଧା ହେଇଛି।
ତୋର ହେଇଛି?
ହଁ।
ତୋର କଣ ଏ ବୁଢା ବୟସରେ ଉଠୁଛି?
ଉଠୁଛି ମାନେ ଆରେ ଟୋକାଙ୍କର ଉଠୁ ଉଠୁ ବୁଢା ମାନେ ବୁଢାଙ୍କର 4 ଫୁଟ।
3-4 କୋଟି।
ଇଏ ମୋର ବା ଗୋଟେ ରୋଗ ହେଇଛି।
କଣ କହୁନୁ?
ଗୁପ୍ତ ରୋଗ।
ଗୁପ୍ତ ରୋଗ?
ଓହୋ ଓହୋ, ଏଡେ ପାଟି କାହିଁ କରୁଛୁ? ମୁଁ ତୋତେ ଧୀରେ ଧୀରେ କହୁଛି, ତୁ ଏଡେ ପାଟି କହୁଛୁ, ସମସ୍ତେ ଶୁଣିବେନି ସବୁ।
ଛାଡ, ମୁଁ କାହାକୁ କହିବିନି, କାହିଁକି ନା ଗୁପ୍ତ ରୋଗଟା କାହାକୁ କହିବା।
ନା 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 ଭାଇ, ଶୁଣ।
ଶୁଣ, ମତେ ଗୋଟେ କଥା କୁହ। ତମ ରୋଗ ପାଇଁ ନିୟମିତ 7 ଦିନ ତମକୁ ଯୋଗ କରିବାକୁ ପଡିବ।
ହଁ, କରିବି।
ଯଦି କରିପାରିବ, 8 ଦିନ ବେଳକୁ ସେ ରୋଗ ଆଉ ରହିବ ନାହିଁ। ତମେ ପାରିବ ତ?
ପାରିବି ମାନେ କଣ କଥାଟା କରୁଛୁ ମ? ଏବେ ଶାନ୍ତି କି ଶାନ୍ତି ରଖିବା ପାଇଁ ସବୁ କିଛି କରିଛି। ତା କହିଲା ବେଳେ ତାକୁ ଶାନ୍ତିରେ ଖୁସି ରଖିବା ପାଇଁ ଗୋଟେ ଆକ୍ଟିଭା କିଣିଦେଲି, ଆଉ ଏଇଟା କରିପାରିବିନି?
ଓହୋ, ଛାଡ ସେ କଥା, ଆକ୍ଟିଭା କିଣିଲ ଅଲଗା କଥା। ଆଚ୍ଛା, ମତେ ଗୋଟେ କଥା କହିଲ।
କଣ କହିଲୁ?
ଦିନ ରାତି ମିଶି କେତେ ଘଣ୍ଟା?
24 ଘଣ୍ଟା।
24 ଘଣ୍ଟା?
ହଁ।
4 ଘଣ୍ଟା ମାଇନସ୍ କରିଦିଅ, ଆଉ କେତେ ରହିଲା?
20 ଘଣ୍ଟା।
20 ଘଣ୍ଟା ରହିଲା। ତୁ ଖାଲି 20 ଘଣ୍ଟା କାଶିବୁ। କାଶିଲେ ତୋର ଏଇ ଯୋଉ ଶିର ପ୍ରଶିରା ଗୁଡାକ ସବୁ ଦବିକି ରହିଛି, ସିଏ ଫଙ୍କସନ ହବା ଆରମ୍ଭ ହବ। ତାପରେ ତୋର ଯୋଉ ଭିତର ଶିର ଗୁଡାକ ସେଗୁଡାକ ନର୍ମାଲ ହେଇକି ପଡିଛି ନା, ତାପରେ ତ ସିଏ ଖାଲି ଫଙ୍କସନ କରିବ। ଆଉ ବାକି ରହିଲା ତୋର ଯୋଉ ମେନ୍ ପାର୍ଟଟା, ସେଇ ମେନ୍ ପାର୍ଟ ଦେଖିବୁ, ତାପରେ ଅଟୋମେଟିକ ଖାଲି ଉଠିବ, ଏମିତି ଉଠିବ।
ଖାଲି ଟ୍ରିପ୍ ପରେ ଟ୍ରିପ୍ ମାରି ଚାଲିବେ, ଖାଲି ମାରି ଚାଲିବେ, ଖାଲି ମାରି ଚାଲିବେ ଚାଲ।
ଏଥର ଜାଣିଲୁ ତ ଯୋଗ କଲେ କଣ ହୁଏ? ଭୋଗ କରୁ। ଶୁଣୁ, ଏଥର ଯୋଗ କରିବା ଆରମ୍ଭ କରିଦେ।
ଏଇ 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 ସରୋଜ, ମୋ ରାଣ, ତୁ ଭାଉ ଶାନ୍ତି ଭାଉଜ କହିବୁନି, ସେ ବିଷୟରେ କିଛି କହିବୁନି।
ଆ ଛି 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 ଛି, ଏଇଟା ଗୋଟେ କଥା? ଆ ତୋର ଗୋଟେ ଗୁପ୍ତ ରୋଗ ମୁଁ କହିବି? ହଁ, ମୁଁ ତୋତେ ଏତେ ଭଲ ପାଏ। ଇଏ ଶୁଣୁ, ମୁଁ ତୋତେ ଶିଖେଇଛି ବୋଲିକି ତୁ ବି ଏ କଥା ଭାଉଜଙ୍କ ପାଖରେ କହିବୁନି।
ନା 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 ନା, କହିବିନି।
ଶିଖିଗଲୁ ତ? ଏଥର ଆରମ୍ଭ କର, ଆରମ୍ଭ କରିଦେ, କାଲିଠୁ ଆରମ୍ଭ କରିଦେ।
ହଁ, ମୁଁ କାଲି ଠାରୁ ମାନେ ଦରକାର ପଡ଼ିଲେ ଆଜି ରାତିରୁ ଆରମ୍ଭ କରିଦେବି।
ଏବେ ଟିକେ କଲୁ, ମୁଁ ଦେଖେ। ଏମିତି ଏମିତି। ଉଠିଲା, ଉଠିଲା, ଉଠିଲା। ଏଇ ଥାଉ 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 ସେତିକି। ଆବେ ରହ।
କଣ କହ?
ଶଳା ମୋରି ଉପରେ ନହେଲେ ପଡିଯିବ।
ମତେ ଭାବୁଛି ମୋର ହେଇଯିବ, କାମ ହେଇଯିବ।
ଥାଉ ସେତିକି, ଉଠିଲା। ମୁଁ ତ ସବୁ ବାହାରେ ଅଧିକ ପଇସା ନଉଛି ଟ୍ରିଟମେଣ୍ଟ କଲେ। ଏବେ ଯୋଉ ଯାଇଥିଲି କହୁଥିଲି ୱେଷ୍ଟ ଇଣ୍ଡିଜ।
ହଁ, ସେ ଲକ୍ଷ ଲକ୍ଷ ଟଙ୍କା ସେଠି ପାଉଥିବ ଆଉ।
ଲକ୍ଷେ 3 କୋଟି ଟଙ୍କା ଧରିକି ଆଇଛି।
ମତେ ସାଙ୍ଗ ନେଇଯିବ?
ହଁ, ନେବି। ମୋ କଥା ଶୁଣ, ମତେ କିଛି
ପଇସା ଚାହୁଁଛୁ ତ? ମୁଁ ଗୋଟେ ଜିନିଷ ପରେ
ସାଙ୍ଗଟାକୁ ବେଶୀ ମାଗିବି।
ଡାକ୍ତର ଏଇ ଶୁଣ, ଏଇଟା ନେଲି, ହେଲା ହେଲା।
ବନ୍ଧୁବାନ୍ଧବ ହେଇଗଲୁଣି।
ଶୁଣ, ଏ କଥା କାହାକୁ କହିବୁ, ଶାନ୍ତି ଭାଉଜ କହିବୁନି, ହଁ, ପଇସା ପତ୍ର।
ଏମିତି ତୁ ଏଇ ଗୋଟେ କଥା କହୁଛୁ, ଛେ ଛେ ଛେ, ଗୋଟେ ଭାଉଜ ମୋର ଗୋଟେ।
ଏଇ, ମୋ କାମ ଯେମିତି ସକ୍ସେସ୍ ହବ ଭାଇ, ତୋ ଦାୟିତ୍ୱ ରହିଲା। ହେଲା ହେଲା, ମୁଁ ଯାଉଛି ଯାଉଛି, ବାଏ ବାଏ।
ପ୍ରଥମ ରାତିରେ ବେଶୀ ଉଠିବ। ଏଇ ଯୋଉ ଯୋଗ କଲା ପରେ ପ୍ରଥମ ରାତିରେ ଉଠିବ।
ମତେ ଲାଗୁଛି ତ।
ଖାଲି ଟେକିକି ଦେଖୁ ଦେଖୁ ଉଠିବ।
ଲାଗୁଛି ତ ମତେ ସେଇଭଳିଆ, ମୁଁ ଯାଉଛି, ହେଲା।
ଆହୁରି ଉଠୁଛି ୟାର। ଗୋଟେ କଥା ନାହିଁ, ମହାପୁରୁଷ ମାନେ କହିଛନ୍ତି, ଟୋକାଙ୍କର ଉଠୁ ଉଠୁ ଏ ବୁଢାର 3-4 କୋଟି। ଏ ଶଳା କୁଟି ପକେଇ ମତେ ଏଇଠି କୁଟି ପକେଇଥାନ୍ତା, ମତେ ଲାଗୁଛି ହଲେଇ ଦେଇଥାନ୍ତା ଶଳା।
ହଇରେ ଯୋଗଣିଖିଆ, ତୋର ହଉଛି କଣ ମତେ କହିଲୁ? ଗିଳୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ, ଇଏ କଣ?
ଆରେ ଭାଇ, ଚଢି ଚଢି ମୋ ସହ କଥା କରୁଛୁ।
କଣ କହିଲୁ? ଚଢିକି? ତତେ ତ କହୁଛି ଦେଖି ଡାକ୍ତର ଦେଖା, ଔଷଧ ଆଣିକି ଖା। ତୁ ଡାକ୍ତର କାଇଁ ଦେଖଉନୁ?
ଆରେ କାଇଁ ଯିବି? ଯୋଗ କଲେ ଭଲ ହେଇଯିବ।
ଏଇଟା ଯୋଗ?
ଯୋଗ କରୁଛି।
ଶୁଣୁନୁ, ଯୋଗ ନା ସନ୍ଧ୍ୟାରେ ଆଉ ସକାଳେ କରନ୍ତି, ଦିନ ସାରା ନୁହଁ।
ମତେ ଯୋଉ ଡାକ୍ତର ଶିଖେଇଛି, ସେ କହି ସବୁବେଳେ ଯୋଗ କରିବା ପାଇଁ।
ଆଚ୍ଛା, ଏ ଯୋଗର ନାଁଟା ମତେ କଣ କହିଲୁ?
ଏ ଯୋଗର ନାଁ ହଉଛି କାସିଂ ଯୋଗ, କାସିଂ ଯୋଗ।
କାସିଂ ଯୋଗ? ଆରେ, ମୋ କାନ ଉଠିଲା ଦିନଠୁ ଏମିତିଆ ନାଁ ମୁଁ ଶୁଣିନି।
ଆଲୋ, ସିଏ ଯୋଗ ବିଷୟରେ ତୁ କିଛି ବୁଝିନୁ, ଜାଣିନୁ।
ହରେ ଯୋଗଣିଖିଆ, ତୁ ମତେ ରୋଗ ଲୁଚଉଛୁ ନା?
ହଁ, ମୋର କିଛି ରୋଗ ହେଇନି ଆଲୋ, ରୋଗ ହେଇନି। ମତେ ଖାଲି ଟିକେ ଶୀତ ହଉଛି, ଇଚ୍ଛା ହଉଛି ଖାଲି ଟିକେ କୁଣ୍ଢେଇକି ଶୋଇବା ପାଇଁ।
ହଇରେ ଯୋଗଣିଖିଆ, ରାତିରେ ତକିଆ କାମୁଡିବାକୁ ବଳ ପାଉନି, ଦିନରେ ପାହାଡ କାମୁଡିବୁ ବୋଲି।
ତୁ ସେମିତି କହିବୁନି, ଦେଖିଲା, ତୁ ସେମିତି କହିଲେ ମୋ ଛାତି କରେଣ୍ଟ ଆଇଲା ଲାଗୁଛି। ଆଉ ମାଙ୍କଡ କଣ ଗଛଟା ଜାଣି ନା କଣ? ମାଙ୍କଡ ବୁଢା ହେଲେ ବି ସେ ଗଛ ଚଢି ପାରିବନି? ଏବେ ମୋର ଇଚ୍ଛା ହଉଛି ଗଛ ଚଢିବା ପାଇଁ।
ଚଢୁନୁ, ତତେ କିଏ କଣ ମନା କଲା? ହାଁ, ଗଛରେ ତ ଫୁଲ ଅଛି, ଫଳ ଅଛି, ଡାଳ ପୁରା ମେଲେଇକି ଛିଡା ହେଇଛି, ଚଢୁନୁ। ନା, ତୁ ଚଢି ପାରିବୁନି। ଆରେ ସିନା ବଳ ଥିଲେ ଚଢିବୁ, ଏଠି ଖାଲି ମର୍ଦାଙ୍ଗି ଦେଖିଲେ କଣ ହବ?
ବୁଝିଲୁ ଶାନ୍ତି, ଏ ମୁମ୍ବାଇର ଉମରେ ହାସିମ ହିରୋ, ସେ ଚୁମାଦାର ମାଷ୍ଟର। ଆଉ ସେ ଚୁମାଦାର କାଉ ଶିଖେଇଛି, କିଏ ଶିଖେଇ ଜାଣିଛୁ?
ଓ, ସତରେ?
ମୁଁ ଚାହିଁଲେ ତତେ ବି ଚୁମା ଦେଇଦେବି ମୁଁ।
ବାହାରିଲା, ବାହାରିଲା।
କଣ, କଣ?
ବାହାରିଲା।
କଣ, କଣ?
ଯୋଗଣିଖିଆ, ତ ରୋଗ ବାହାରିଲା।
କୋଉଠି, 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 କୋଉଠି?
ତୋରି ରୋଗ ବାହାରିଲା।
ମୋର ବାହାରିଲା।
ଯୋଗଣିଆ, ମୁଁ ବାରମ୍ବାର କହିଲି ଡାକ୍ତର ପାଖକୁ ଯା, ମେଡିସିନ ଖା। କଣ ଖ ଖ ଖ? ମେଡିସିନ ଖାଇକି ଭଲ ହ, ତାପରେ ଦବୁ। ଯୋଗଣିଖିଆର ହାତ କି ବେଳା ବେଳା ଧରିଲି କି ଜାଣି, ଦିନ ରାତି ଖାଲି ଛଟପଟ ହଉଛି ବାଡି ଖିଆ।
ରହଲ ଶାନ୍ତି, ମୋ ଖାଲି ଯୋଗ କୋର୍ସ ଟିକେ ସରିଯାଉ, ତତେ କେମିତି କରେଇବି ବାନ୍ତି, ତୁ ସେତେବେଳେ ଦେଖିବୁ ମତେ।
ସରୋଜ ସହିତ ଇଏ କଣ କଥା ହଉଛି ପୁଣି ଏତେ ଚୁପ୍ ଚୁପ୍? ଇଏ ଯୋଉ ଭଳିଆ କଞ୍ଜୁସ ଲୋକ, କାହାକୁ ତ ଟଙ୍କାଟେ ଦବା ଲୋକ ନୁହଁ, ୟାକୁ ଏତେ ଟଙ୍କା କେମିତି ଦଉଛି? ଆଚ୍ଛା, ୟାକୁ ତାହେଲେ ନିଶ୍ଚୟ ଜଣାଥିବ ମୋ ସ୍ୱାମୀକୁ କି ରୋଗ ହେଇଛି। ଏ ସରୋଜକୁ ପଚାରିଲେ ସେ ଠିକ କହିବ। କଣ?
ଭାଉଜ, ସରି, ଯୋଗ, ଯୋଗ। ସକାଳୁ ସକାଳୁ ତମେ ଯେତେ ଯୋଗ କରିବ, ସେତେ ତମେ ଲାଇଫରେ ଭୋଗ କରିବ ଭାଉଜ।
ସରୋଜ।
ଇଏ ଭାଉଜ, ଆଜି କଣ ତମ ମୁହଁଟା ପୁରା ଶୁଖି କଳା କାଠ ପଡିଯାଇଛି?
ଶୁଖିଲା କାଠକୁ ସାଥି ଗଲେ ମୁହଁଟା ଶୁଖିବନି ଆଉ କଣ ଓଦା ହବ?
ମାନେ?
ମନେ ହଉଛି ତମ ଭାଇ ହଉଛନ୍ତି ଗୋଟେ ଶୁଖିଲା ଲେମ୍ବୁ, ତାକୁ ଯେତେ ଚିପୁଡ଼ିଲେ ବି ପାଣି ବାହାରିବନି।
ମୋ ସାମ୍ନାରେ ଗୋଟେ ୟଙ୍ଗ ଜେନେରେସନର ଟୋକା ଛିଡା ହେଇଛି, ପୁରା ଗୁଗଲ ମ୍ୟାପରେ ମତେ ଲୋକ ଖୋଜୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ପାଉନାହାନ୍ତି। ଆଉ ତମେ ଗୋଟେ ସେଇ ଶୁଖିଲା ଲେମ୍ବୁଟାକୁ ଚିପୁଡୁଛ, ସେଥିରୁ ଆଉ ପାଣି ବାହାରିବ?
ଏତେ କଣ ଛୋପରେଇ ହଉଛ ମ? ଯାହା କହିବା କଥା ଖୋଲିକି କହୁନ।
ମୋ କହିବା କଥା କଣ କି, ତମର ଏଇ ଯୋଉ କଇଁ ଫୁଲିଆ ପଦ୍ମ ଫୁଲଟିଏ ମୁହଁ, ସେଟା ଶୁଖି ଯାଇଛି। ମୁଁ ଚାହୁଁଛି କଣ କି, ମୋ ସିରିଞ୍ଜରୁ ଯଦି ପାଣି ଟିକେ ସ୍ପ୍ରେ କରିଦିଅନ୍ତି, ସେ ପୁଣି ସତେଜ ହେଇକି ଫୁଟି ଉଠନ୍ତି।
ତମ ସିରିଞ୍ଜର ପାଣି କଣ ଆମ ମୁହଁରେ ପଡିବ?
କାହିଁ ପଡିବନି?
କେମିତି ପଡିବ? ଆମେ ତ ସେକେଣ୍ଡ ହ୍ୟାଣ୍ଡ ନା।
ସେକେଣ୍ଡ ହ୍ୟାଣ୍ଡ ହେଲା କଣ ହେଲା, ବୁଝିଲ ଭାଉଜ, ମୋ କହିବା କଥା କଣ କି, ସେକେଣ୍ଡ ହ୍ୟାଣ୍ଡରେ ଯୋଉ ମଜା ଫାର୍ଷ୍ଟ ହ୍ୟାଣ୍ଡରେ ବିଲକୁଲ ନାହିଁ, କାହିଁକିନା ମୁଁ ଟ୍ରାଏ କରିଛି। ବୁଝିଲ ଭାଉଜ, ତମ ଆଖି ଇଶାରାକୁ ମୋ ସିରିଞ୍ଜ ପୁରା ଚାହିଁକି ବସ।
ସତରେ ନା କଣ ଦିଅର?
ମୋ ସିରିଞ୍ଜର ପାଣି ପୁରା ଫୁଲ ଅଛି।
ତମ ସିରିଞ୍ଜର ପାଣି ରଖିଥାଅ, ସମୟ ଆସିଲେ ବାହାର କରିବ। ଆଚ୍ଛା ସରୋଜ, କହିଲ କାଲି ଭାଇଙ୍କ ସହିତ କଣ କଥା ହଉଥିଲ?
ସେ କଥା କହିହବନି।
ତମ ଭାଇ ଖାଲି କାଶୁଛନ୍ତି କଣ ପାଇଁ? ତାଙ୍କୁ କଣ ରୋଗ ହେଇଛି?
ଗୋଟେ ସିରିୟସ କଥା, ଭାଇଙ୍କୁ ଟିବି ହେଇଛି।
ସରୋଜ, ଭାଇ।
ଭାଇଙ୍କୁ ଏ ରୋଗ କେବେଠୁ ହେଲାଣି?
ସେ କଥା ମୁଁ କହିପାରିବିନି, କିନ୍ତୁ ଗୋଟେ କଥା ମୁଁ ପୁରା ଭାଉଜ କନଫର୍ମ, ଭାଇଙ୍କର ସବୁ ପାର୍ଟ, ନଟ୍ ବୋଲ୍ଟ ସବୁ ପୁରା ଡ୍ୟାମେଜ ହେଇଗଲାଣି। ତାଙ୍କର ଆଉ ମାନେ କିଛି ଅବସ୍ଥାରେ ନାହିଁ, ଝଡ଼ି ପଡ଼ିବେ କେତେବେଳେ। ସେ ଯୋଉ ମେନ୍ ପାର୍ଟଟା ରହିଛି, ସେଟା ବି ପୁରା ଗଳିକି ରହିଛି, ସିଏ ଆଉ ଉଠିବାର ଚାନ୍ସ ନାହିଁ, ବୁଝିଲ ନା ଭାଉଜ? ଇଏ ଶୁଣ, ମୁଁ କ'ଣ କହୁଛି, ତମେ ତାଙ୍କଠୁ ଟିକେ ଦୂରେଇ ଦୂରେଇ ରହୁଥିବ। ଛୁଇଁଲା ମାତ୍ରକେ ଭାଇ ଆଟାକ୍ କରିପାରେ ସେ ରୋଗ।
ନା ନା, ମୁଁ ତା ପାଖ ଜମା ବି ପଶିବିନି। ହେଇଟି, ମୋ ନାଁ ହଉଛି ଶାନ୍ତି। ମୁଁ ଯଦି ରାତିରେ ହୁଏ ଅଶାନ୍ତି, ତାହେଲେ କାଟି ଦେବି ଧରି ଗୁଆ କାତି। ଠିକ ଅଛି, ମୁଁ ଏବେ ଆସୁଛି, ମୋର ଘରେ ବହୁତ କାମ।
ହଁ ହଁ। ମୁଁ ତ ଦୈତାରୀ ପଣ୍ଡା କି ପିୟୁଷ ଭଳିଆ ହସି ପାରିବି। ଆଉ ଗୋଟେ କଥା କେଶବ ଭାଇ ମନେ ରଖିଥା, ମୋ ବୁଆଳ ଖୋଜିବ ତୋରି ଗାଈ ଏଇ ନୂଆ।
ଯୋଗୁଣିଖିଆକୁ ବାହା ହେଇ ମୋ ଜୀବନ ପୁରା ନଷ୍ଟ ହେଇଗଲା। ତାର କୁଆଡେ ସବୁ ପାର୍ଟ ଡ୍ୟାମେଜ ହେଇଯାଇଛି। ତାହେଲେ ମୁଁ ତ ଆଉ ମା ହେଇପାରିବିନି। ଯୋଗୁଣିଖିଆ ଆଜି ଆସୁ, ତୁ ମୋ ଜୀବନ ନଷ୍ଟ କରୁଛୁ ନା, ତୁ ଆସେ, ତତେ ଯଦି ମୁଁ ତଡ଼ପେଇ ତଡ଼ପେଇ ନ ମାରିଛି ତାହେଲେ ତୁ ମତେ କହିବୁ। ବାଡ଼ିଖିଆ ମୋ ଜୀବନ ପୁରା ନଷ୍ଟ କରିଦେଲା। କୁଆଡେ ଗଲା ସେ ବାଡ଼ିଖିଆ? ହଲି ଜୁଲିକି ପେଲି ହେଇକି କାଶୁଥିବ, ଆଉ କୁଆଡେ ଗଲା ସେ? ଯେମିତି କାଶୁଛି ମତେ ଡର ଲାଗୁଛି।
ଆଜି ଠାରୁ ମୋ ଯୋଗ କୋର୍ସ ଖତମ। 7 ଦିନ ହେଲା ଯୋଗ କରି କରି ବଡିର ସ୍ପେୟାର ପାର୍ଟସ ପୁରା ଆକ୍ଟିଭ ହେଇଯାଇଛି ପୁରା। ମାନେ ମୋ ଦେହରେ ଆଉ ରୋଗ ବାଗ କିଛି ନାହିଁ। ଏସବ କାଠୁଆ ଶୀତରେ ତକିଆ କୁଣ୍ଡେଇ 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 ଭାରି ଖରାପ ଲାଗିଲାଣି ମତେ। ମୋ ଆଜି ଇଚ୍ଛା ହଉଛି ପୁରା କମ୍ବଳ ଭିତରେ ପୁରା ଶାନ୍ତି କୁଣ୍ଡେଇ ଶୋଇବି। ଏବେ ତ ଫିଟ୍ ଅଛି, କିଛି ଅସୁବିଧା ନାହିଁ, କାଶ ତ ନାହିଁ, ଶାନ୍ତି ବିଗିଡ଼ିବାର ନାହିଁ। ଶାନ୍ତି ଟିକେ କଣ କଣ କହିବାକୁ ପଡିବ, ଧୀରେ ଧୀରେ ଡାକିବାକୁ ପଡିବ। ଶାନ୍ତି, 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 दहो ना प्यार है कि तुमसे प्यार। ଶାନ୍ତି ପୁରା ଫିଟ୍। ମୋ ଯୋଗ ସରିଯାଇଛି ଆଉ ମୋର ପୁରା ବଡିର ସ୍ପେୟାର ସବୁ ଆକ୍ଟିଭ ହେଇଯାଇଛି ପୁରା, ଆଉ ରୋଗ ଫୋଗ ମୋର କିଛି ନାହିଁ। ଭାରି ଇଚ୍ଛା ହଉଛି ତମ ସାଙ୍ଗେ ଟିକେ।
ଯୋଗୁଣିଖିଆ, ମୋଠୁ ଦୂରେଇ ରହ।
କଣ ଦୂର ରହିବି? କଣ ଦୂର ରହିବି? କାହିଁକି ଦୂର ରହିବି? ମୁଁ ତମର କେହି ନୁହଁ?
ତୁ?
ହଁ।
ତୋର ବା କଣ ରୋଗ ହେଇଛି?
କିଛି ରୋଗ ନାହିଁ, କିଛି ରୋଗ ନାହିଁ। ଚାଲୁ, ଡାକ୍ତର ପଚାରିବ।
ଦେଖ, ସତ କହ, ତୋ ରୋଗ କଣ ହେଇଛି ମତେ ତୁ ଲୁଚଉଛୁ।
ସତ କହୁଛୁ ଲୋ, ସତ କହୁଛୁ ଲୋ, ତୋ ଦେହ ଛୁଉଁଛୁ ଲୋ ଶାନ୍ତି, ମୋର କିଛି ରୋଗ ଭଳିଆ କିଛି ନାହିଁ। ମୋର କାଶ ଫାସ ଦେଖୁଛ? କାଶ ଅଛି? ପୁରା ଫିଟ୍ ନା ଆଉ, ପୁରା ଫିଟ୍ ନା, ପୁରା ଫିଟ୍ ନା, ପୁରା ଫିଟ୍ ନା। କହୋ ନା ପ୍ୟାର। ଶାନ୍ତି, ମୁଁ ରାଗିଲେ ହବ?
ହେଇଟି, ମୋ ବୋଉ କହୁଥିଲା ମୋ ନାଁ ହଉଛି ଶାନ୍ତି, ଆଉ ମୁଁ ଯଦି ରାତିରେ ହୁଏ ଅଶାନ୍ତି, କାଟିଦେବି ତୋ ପାର୍ଟକୁ ଲଗେଇ ଗୁଆ କାତି।
କାଟିଦେବୁ?
କାଟିବିନି?
କାଟିଦେବୁ?
କାଟିବିନି।
କାହିଁ କାଟିବୁ?
ମାନେ?
ମାନେ?
ଏ ଶୁଣୁ, ଭଲରେ ଆରାମସେ କହୁଛି, ତୋର ଏଇଟା କେବେଠୁ ହେଲାଣି?
3 ମାସ।
3 ମାସ ହେଲାଣି, ତୁ ମତେ କାହିଁ ଜଣେଇନୁ?
ଭଲ ପାଇଟା କଣ ସବୁବେଳେ ଜଣେଇବେ?
ବଡିଖିଆ, ତୁ ଏତେ ମତେ ବୁଲାବୁଲି ଚଢା ଚଢି କଥାବାର୍ତ୍ତା କରନା। ସତ କହ, ତତେ କି ରୋଗ ହେଇଛି?
ଆରେ ସତ କଥା କହୁଛୁ ଶାନ୍ତି, ମୋର କୌଣସି ରୋଗ ହେଇନାହିଁ।
ତତେ ବା ଟିବି ରୋଗ ହେଇଛି।
ତୋ ଟିବି ରୋଗ? ମତେ ଟିବି ରୋଗ ହେଇ ତତେ କିଏ କହିଲା?
ମତେ ସରୋଜ କହିଲା।
ସରୋଜ? ସିଏ ଶଳା ସରୋଜ ଏଇ ରୋଗ ପାଇଁ ମତେ ଏ ଯୋଗ ଶିଖାଇଛି। କହିଲା ଏଇଭଳିଆ 24 ଘଣ୍ଟା ତୋ ଯୋଗ ଚାଲିବ, ତୋ ମୋ ଭିତରେ କେଡ଼େ ବଢିଆ ଶାନ୍ତିରେ ଜୀବନ କଟିବ।
ଆରେ ହେଇ, ମତେ ବି ସେ ଯୋଗୁଣିଖିଆ ସେଇ କଥା କହିଲା।
ହଁ।
କହିଲା ତମ ସ୍ୱାମୀକୁ ଟିବି ରୋଗ ହେଇଛି।
ହଁ।
ମୁଁ ସେଇଥିପାଇଁ ତମକୁ କେତେ କଥା ଗାଳି କରିଦେଲି ଲୋ ମୋ ସୁନାଟା।
ବୁଝିଲୁ ଶାନ୍ତି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଫାଟ ସୃଷ୍ଟି କରିବା, ଗଣ୍ଡଗୋଳ କରିବା ପାଇଁ ସେଟା ସରୋଜ ଏମିତି ଷଡଯନ୍ତ୍ର କରୁଛି। ଚାଲ ଚାଲ, ଛାଡିବା, ଚାଲ ମାରିବା, ଚାଲ ତାକୁ ଚାଲ।
ଲୁଗା ପକେଇକି ଚଢିବି।
ମୁଁ ତ ହାଣି ପକେଇବି ତାକୁ।
ଚାଲ।
ଶଳା ମତେ ଯୋଗ ଶିଖଉଛି, ମୁଁ ଯୋଗ ଗୁରୁ ହେଇକିରି।
ସାଙ୍ଗ।
କହୁନୁ।
ଶାନ୍ତି ଘରେ ନିଆଁ ଲଗେଇଦେଲୁ ତ?
ହଁ, ନିଆଁ ଲଗେଇଛି ମାନେ ଏଇମିତିଆ ଗୋଟେ ବୋଟଲ ନେଇକି ଏମିତି ଢାଳିଛି, ନିଆଁ ଲଗେଇଛି, ଖାଲି ହୁତ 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 ହେଇକି ଜଳୁଛି। ଆଉ ସେ ନିଆଁରେ କେଶବ ଖାଲି ଚିତ୍କାର କରୁଛି, ବଞ୍ଚାଅ, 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 ବଞ୍ଚାଅ। ଆବେ ତୁ ଚମକୁଛୁ ଭାଇ? ମୁଁ କହୁଥିଲି କେଶବ ତାର ନିଆଁର ଛଟପଟ ହଉଛି।
ଆଉ ଶାନ୍ତି ଭାଉଜ?
ଶାନ୍ତି?
ହଁ।
ଶାନ୍ତି ମୋ ପାଖକୁ ଆସିବ।
ହମାଳି ହମାଳିକା ଆସିବ ଏ ସରୋଜର ଗୁହାଳକୁ। ଆଉ ମୁଁ ଖାଲି
ଆଁ? ଆଉ ମୁଁ, ମତେ ମିଳିବନି?
ଓ, ତୁ କାହିଁ ଟେନସନ ନଉଛୁ? ମୁଁ ତୋ ସାଙ୍ଗଟି। ଆରେ, ଯାହା ହବ ଭାଗ ବାଣ୍ଟି ଖାଇବା, 50-50 କରି ଖାଇବା। ମୁଁ କଣ ଏକା ଖାଇବି? ତ ଦେବିନି?
ନା, ଠିକ।
ତୁ ଟିକେ ଅଧିକ ନିଶା ହେଇଯାଉଛି ତତେ।
ମୁଁ ବା ସାଙ୍ଗ ପିଏନି ଅଳ୍ପ, ଆଜି ବହୁତ ପିଆ ହେଲାଣି।
ଛାଡ ଇଏ।
ସତ କହୁଛୁ?
ହଁ। ଆବେ, ଆସିବ କଣ? ଚାଲି ଚାଲିକା ଚାଲି ଚାଲିକା କିଏ ଆସୁଛି? ଶାନ୍ତି ଭାଉଜ ଦେଖାଯାଉଛି। ହଲି ହଲିକା ଆସୁଛି, ମୁହଁଟି ତାର ସୁନ୍ଦର ସୁନ୍ଦର ଲାଗୁଛି। ଶାନ୍ତି ଭାଉଜ ଆଉଛି, ଦେଖ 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 ଦେଖ।
ଆରେ, ହଁ? ଏଇ ସାଙ୍ଗ, ଶାନ୍ତି ଭାଉଜ ଆମ ଆଡକୁ ଆଉଛି।
ଆଉଛି।
ସାଙ୍ଗ, ଦେଖ ଦେଖ ଦେଖ, ଏଇ, ସେ ଆମ ଆଡୁ କେଶ ଗୁଡା ଆମ ପାଖକୁ ପଳେଇ ଆଇଲା ନା କଣ?
ଅରେ ହେ ଯୋଗ ଗୁରୁ, ତୁ କଣ କହିଲୁ? ମୋ ଘଇତାକୁ ହେଇଛି ଟିବି, ଆଉ ତୁ ମୋ ଅନ୍ଧାର ଘରେ ଜାଳିବୁ ଟିବି?
ତମେ ଖାଲି ଭାଉଜ ପରମିଶନ ଦେଲେ ହେଲା।
ହଁ, କହିଲା କଣ ନା ଭାଇକୁ ଦେହ ଛୁଆଇଁ ଦବୁନି, ଆଉ କଣ ତୁ ଛୁଇଁବୁ? ଆ ତୋର କଣ ଛୁଇଁବୁ? ଆ।
ଭାଉଜ।
ଚୁପ୍। ଏଇଠି ଅନେଇଲୁ, ମୋ ବୋଉ କହୁଥିଲା ମୋ ନାଁ ହଉଛି ଶାନ୍ତି, ମୋ ଘରେ ଯିଏ କରିବା ଅଶାନ୍ତି ତୋର କାଟିଦେବି ଲାଗଇ ଗୁଆ କାଟି।
ଶାନ୍ତି କୁଆ କାଚର ଆଳୁ ବନ୍ଦ ମା ଛୋଟ ମା ଛୋଟ।
ମୋ ବୋଉ କହୁଥିଲା ଯୋଗ।